ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଡୁଗୁଲ ଆଉ ସିକୁଲ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ସକାଳୁ ସକାଳୁ ପାରାମାନଙ୍କୁ ଏଠି ଚାଉଳ ହିଁ ପଡ଼ିଯାଇଛି। ତ ପାରାମାନେ ଏଠି ଚାଉଳ ଖାଉଛନ୍ତି। ସିକୁଲ ଏଠି ବସିକି ଦେଖୁଛି, ପାରାମାନେ ଉଡୁଛନ୍ତି, ତାକୁ ବି ବହୁତ ହି ବଢ଼ିଆ ଲାଗୁଛି।
ଗୁଡ୍ ମର୍ଣ୍ଣିଂ ସିକୁ। ସିକୁ ଏଠି ସକାଳୁ ସକାଳୁ ପାରା ଦେଖୁଛି। ମୋ ସିକୁ ପାଇଁ ଆଜି ଦଲିଆ ଖେଚୁଡ଼ି ହେଇଛି। ମୋ ସିକୁ ହାତ ବଢ଼ଉଛି ସେ। ଓ ପାଲାକୁ ହାତ ବଜାଉଛି। ମୁଁ ଲାଜ। ଶୀତ ହଉଛି, ସେଥିପାଇଁ ଫୁଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧିଛି ମୋ ସୁନା। ଦେଖେ ଦେଖେ, ଏଇଟା କ'ଣଟା? ଇରେ ବାବାରେ, କେତେ ପାରା! ସିକୁ ଏଠି ଦେଖୁଛି।
ବାସ୍, ଏଠି ଦଲିଆ ଖେଚେଡ଼ି ବାଢ଼ି ଦେଇଛି। ତା ବାବା ଖାଇବେ ଆଉ ସିକୁ ପାଇଁ ବି ବାଢ଼ିବି, ସିକୁ ବି ଖାଇବ। ତ ସମସ୍ତେ ହିଁ ଆମେ ଦଲିଆ ଖେଚେଡ଼ି ହିଁ ଖାଇବୁ।
ଓ ବାବାରେ, ସିକୁ ଦଲିଆ ଖାଇ ଖାଇ। ଓ ସିକୁ ଆମର ଦଲିଆ ଖାଇ ଖାଇ ବଢିଆ। ସିକୁ କାଇଁ? ସିକୁ କାଇଁ? ଏଇଠି ସିକୁ। ଆଜି ଆମର ଦଲିଆ ଖେଚୁଡ଼ି ହେଇଛି, ଆମେ ସମସ୍ତେ ହିଁ ଖାଇବୁ। ତା ବାପା ତ ଖାଇକି ଗଲେ ପନିପରିବା ଆଣିବା ପାଇଁ। ଆଉ ସିକୁ ଏଇନେ ବି ଖାଉଛି। ବାସ୍ ପ୍ଲେନ୍ ଦଲିଆ ଖେଚୁଡ଼ି ହିଁ, କିଛି ପନିପରିବା ପଡ଼ିନି। ବାସ୍ ମୁଗ ପଡ଼ିଛି ଆଉ ଦଲିଆ ପଡ଼ିଛି ଆଉ ଗୁଆ ଘିଅ ଆଉ ଜିରା ଟିକେ ପଡ଼ିକି ହିଁ ହେଇଛି। ଡୁଗୁକୁ ଭାରି ଭଲ ଲାଗେ ଦଲିଆ ଖେଚୁଡ଼ି, ତାକୁ ଭାରି ପସନ୍ଦ ଦଲିଆ ଖେଚୁଡ଼ି ଖାଇବାକୁ। ଆଉ ମୁଁ ବି ଖାଇବି। ଆଉ କ'ଣ, ଆଉ ଡୁଗୁ ତ ଛତୁଆ ହିଁ ଖାଇକି ଗଲା ସ୍କୁଲ।
ଗୋଟେ ହେଡ ଉପରେ ସେମିତି ନୁହେଁ, ଏମିତି ଏମିତି, ଏଠି ଏଠି ଦେଖ ଦେଖ, ଆଇଲେ
ଲାଲାଜି ने केला खाया।
ଦେଖ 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 ସିକୁ। ଇରେ ବାବାରେ, ଅନା। ହଁ।
ତ ଏବେ ଲଞ୍ଚ ହିଁ ତିଆରି କରିବି। ତ ଆଜି ଭାବିଲି ଲଞ୍ଚରେ ଜହ୍ନି ରାଇ ହିଁ ତିଆରି କରିବି। ତ ଜହ୍ନି ରାଇ ମୁଁ କେମିତି କରେ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଥିପାଇଁ କ'ଣ କ'ଣ ସବୁ ପନିପରିବା ନେଇଛି ଆଉ କ'ଣ କ'ଣ ମସଲା ବି ବଟା ଦିଆଯିବ, ସେଇଟା ବି କହିବି। ଚାଲନ୍ତୁ, ଏବେ ଗୋଟି ଗୋଟି କରି ସବୁ ଦେଖିବା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା।
ରାଇ କରିବା ପାଇଁ ଏଠି ମୁଁ ତିନିଟା ଜହ୍ନି ନେଇଛି। ତାକୁ ଭଲସେ ପୁରା ଆଗ ଚୋପା ଛଡ଼େଇକି ଧୁଆଧୁଇ କରିଦେଇଛି। ଧୁଆଧୁଇ କରିସାରିଲା ପରେ ତାକୁ ଏମିତି ବଡ଼ ବଡ଼ ସ୍ଲାଇସ୍ କରିକି ହିଁ ପୁରା କାଟି ଦେଇଛି। ଦେଖିପାରୁଥିବେ, ପୁରା ବଡ଼ ବଡ଼ ସାଇଜ୍ର ହିଁ କାଟି ଦେଇଛି। ତାପରେ ଏଠି ମୁଁ ଆଳୁ ତିନିଟା ନେଇଛି, ତାକୁ ବି ଚୋପା ଛଡ଼େଇକି ପୁରା ଭଲସେ ହିଁ ମାନେ ଛୋଟ ଛୋଟ କରିକି ହିଁ କାଟି ଦେଇଛି। ତାପରେ ବାଇଗଣ ଦୁଇଟା ନେଇଛି। ବାଇଗଣ ମୁଁ କାଟି ନେବି, କାରଣ ବାଇଗଣ ଲାଷ୍ଟକୁ ହିଁ ପଡ଼ିବ, ସେଥିପାଇଁ ତାକୁ କାଟିନି, ସେମିତି ଗୋଟା ହିଁ ରଖିଛି। ପୋଟଳ ଏଠି ମୁଁ ତିନିଟା ଖଣ୍ଡେ ପୋଟଳ ଏଠି ନେଇଛି, ଛୋଟ ଛୋଟ କରିକି ହିଁ କାଟିଛି। କଖାରୁ 100 ଗ୍ରାମ ଖଣ୍ଡେ କଖାରୁ ନେଇଛି। ଆଉ ଏଠି ବଡ଼ି ମୁଁ ଅଳ୍ପ କିଛି ନେଇଛି। ଯେତିକି ପନିପରିବା ଏଠି ନେଇଛି, ବାସ୍ ଆମେ ତିନି ଜଣ ହିଁ ଖାଇବୁ, ତ ସେଇ ଅନୁସାରେ ହିଁ ପନିପରିବା ନେଇଛି। ତ ଫାଷ୍ଟ ଏଠି ମୁଁ କଡ଼େଇ ବସେଇଦେଲି, ସୋରିଷ ତେଲ 3 ଚାମଚ ଖଣ୍ଡେ ସୋରିଷ ତେଲ ପକେଇକି ବାସ୍ ଫାଷ୍ଟ ଏବେ ମୁଁ ବଡ଼ିଟାକୁ ହିଁ ଭାଜିଦେଲି। ତ ଆପଣ ଯେବେ ବି ରାଇ ତରକାରୀ କରିବେ, ତ ବଡ଼ିକି କେବେ ବି ମାନେ ଭାଜିବେ ସବୁବେଳେ, କିନ୍ତୁ ବଡ଼ି କେବେ ଛାଣିବେନି। ଯଦି ଛାଣିଦେବେ ବଡ଼ିଟାକୁ, ତ କେବେ ବି ଭଲ ଲାଗିବନି। ତ ବାସ୍ ଏଠି ମୋର ବଡ଼ି ବି ଭଜା ହେଇଗଲା। ତ ସେଇ ସେମ୍ କଡ଼େଇରେ ମୁଁ ଗୋଟେ ଚାମଚ ସୋରିଷ ତେଲ ହିଁ ପକେଇବି। ସୋରିଷ ତେଲ ପକେଇକି ସେଥିରେ ଯାହା ସବୁ ପନିପରିବା କାଟିକି ରଖିଥିଲି, ତାକୁ ଏବେ ଭାଜିଦେବି। କଖାରୁ, ଆଳୁ, ଜହ୍ନି, ପୋଟଳ ସବୁ ହିଁ ତାକୁ ଏଥର ପୁରା ଭାଜିଦେବି। ପୁରା ହାଇ ଫ୍ଲେମ୍ରେ ରଖିକି ଆପଣ ପୁରା 5 ମିନିଟ୍ ପୁରା ତାକୁ ଜୋରସେ ଜୋରସେ କରିକି ହିଁ ପୁରା ଭାଜିବେ, ତାଠୁ ଅଧିକ ସମୟ ଭାଜିବେନି। ବାସ୍ ଏବେ ମୋର ଭଜା ଚାଲିଛି। ଭଜା ଚାଲିଲା ଭିତରେ ଏଥର କ'ଣ କରିବା ନା, ଆମେ ମସଲାଟାକୁ ବି ଏଥର ସଜାଡ଼ି ଦେବା। ତ ମସଲା ବି ଏଥର ମୁଁ ଯାହା ବି ଦେବି, ତ ଯେତିକି ପନିପରିବା ସେଇ ଅନୁସାରେ ହିଁ ମସଲା ବି ଏଠି ମୁଁ ନେଇଛି। ତ ମସଲା ଭିତରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ କାଟି ଦେଇଛି, ଖଣ୍ଡ ଖଣ୍ଡ କରିକି ହିଁ କାଟି ଦେଇଛି। ରସୁଣ 6ରୁ 7 ଖୋଲା ଖଣ୍ଡେ ରସୁଣ ନେଇଛି। ଅଦା ଆଉ ଛୋଟ ଖଣ୍ଡେ ଅଦା, ତାକୁ ବି ଛୋଟ ଛୋଟ କରିକି କାଟି ଦେଇଛି। ଆଉ ସୋରିଷ ଆଉ ଜିରା, ମୁଁ ଗୋଟେ ଗୋଟେ ଚାମଚ ସୋରିଷ ଆଉ ଜିରା ନେଇଛି। ଆଉ ଶୁଖିଲା ଲଙ୍କା ଏଠି ଗୋଟେ ନେଇଛି, ଯେହେତୁ ଡୁଗୁ ଖାଇବ, ତ ରାଗ ଆପଣ କମ୍ ବେଶୀ କରିପାରିବେ। ଏଠି ମୋର ପରିବା ବି ଭଜା ହେଇଗଲାଣି। ବାସ୍ ଏଥର ପରିବାକୁ ମୁଁ ଥାଳି ଦେହକୁ ହିଁ କାଢ଼ିଦେବି। ବାସ୍ ସେଇ ସେମ୍ କଡ଼େଇରେ ହିଁ ମୁଁ ତରକାରୀ କରିବି। ବାସ୍ ମୁଁ ଟୋପା ହିଁ ତେଲ ଟୋଟାଲି ହିଁ ଏଠି ଆଡ଼୍ କରିବିନି। ମୁଁ ସେମିତି ହିଁ ମସଲା ଏଠି ଯୋଗାଡ଼ିକି ହିଁ ମୁଁ ଏଠି ମାନେ ତରକାରୀ କରିବି। ମସଲା ଯାହା ସବୁ ମାନେ ପିଆଜ, ରସୁଣ, ଅଦା, ସୋରିଷ, ଜିରା, ଶୁଖା ଲଙ୍କା ସବୁ ହିଁ ତାକୁ ପୁରା ଭଲସେ ହିଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ବାସ୍ ଏବେ ଅଳ୍ପ ଟିକେ ପିଛୁଳେଇ ଦେଇକି ହିଁ ମୁଁ ଏଥର ପାଣି ଏଥର ଆଡ଼୍ କରିଦେଲି। ତ ମସଲା ଏଠି ଆଡ଼୍ କଲାବେଳେ ଦେଖିପାରୁଥିବେ, ମୁଁ ଟୋପା ହିଁ ତେଲ ୟୁଜ୍ କରେନି। ତ ସେମିତି ହିଁ ମୁଁ ସବୁବେଳେ ହିଁ ମସଲା ମାନେ ମସଲା ବଟା ହିଁ ଯୋଗାଡ଼େ। ଜମା ବି ତେଲ ପକାଏନି, କାରଣ ଡୁଗୁ ବି ଖାଏ। ତ ଏତେ ପ୍ରତିଥର କେତେ ତେଲ ୟୁଜ୍ କରିବ? ଛୋଟ ଛୁଆ, ସେମାନେ ବି ଖାଇବେ, କାରଣ ସେମାନେ ତ ଆମ ଖାଦ୍ୟ ଯାହା ସେମାନେ ହିଁ ସେୟା ଖାଉଛନ୍ତି। ତ ବେଶୀ ମୁଁ ମସଲା ମସଲି ବି ୟୁଜ୍ କରେନି, ଅଳ୍ପ ମସଲାରେ ହିଁ ତରକାରୀ ହିଁ ମୁଁ କରେ। ତ ଏଠି ଯେହେତୁ ସୋରିଷ ବଟା ହିଁ ମୁଁ ଦେଇଛି, ତ ବେଶୀ ମୁଁ ତାକୁ କଷେଇବିନି। ବାସ୍ 2-3 ମିନିଟ୍ ଅଳ୍ପ ଟିକେ ଘଣ୍ଟା ଘଣ୍ଟି କରିସାରିଲା ପରେ ଏଥିରେ ମୁଁ ସବୁ ମସଲା ମସଲି ଆଡ଼୍ କରିଦେବି। ଯେମିତି ହଳଦୀ ଗୁଣ୍ଡା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡା, କାଶ୍ମୀର ଚିଲି ପାଉଡର, ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡର ଜଷ୍ଟ କଲର୍ ହେବା ପାଇଁ। ଏଠି ମୁଁ କରି ପାଉଡର ପକେଇଛି। ଆପଣ କରି ପାଉଡର ହଉ ନହେଲେ ସବଜି ମସଲା ଯାହା ବି ପକେଇ ପାରିବେ। କିଚେନ୍ କିଙ୍ଗ ମସଲା ବି ପକେଇଲେ ବି ବହୁତ ହି ବଢ଼ିଆ ଲାଗେ। ତ ନଥିଲା ଯେହେତୁ ମୋ ପାଖେ କିଚେନ୍ କିଙ୍ଗ ମସଲା, ତ କରି ପାଉଡର ଏଠି ମୁଁ ପକେଇଦେଲି। ବାସ୍, କରି ପାଉଡର ଏଠି ପକେଇ ସାରିଲା ପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟର ଏଠି କାଟିକି ପକେଇଦେଲି। ଆଉ ଲୁଣ ଆପଣ ସ୍ୱାଦ ଅନୁସାରେ ହିଁ ଲୁଣ ପକେଇ। ବାସ୍, ଲୁଣଟା ମୁଁ ପକେଇ ଦେଇଛି, କିନ୍ତୁ ଭିଡ଼ିଓଟା କ୍ୟାପଚର ହିଁ କରିପାରିନି। ତାପରେ ଏମିତି 2 ମିନିଟ୍ ତାକୁ ଏମିତି ଟିକେ ଜୋର ଜୋରକି ଫୁଟିବା ପାଇଁ ହିଁ ଛାଡ଼ିଦେବା। 5ରୁ 7 ମିନିଟ୍ ପୁରା ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏମିତି କଭର କରିକି ଘୋଡ଼େଇକି ରଖିଦେଲେ କ'ଣ ହେବ ନା, ଏଥିରେ ଟମାଟରଟା ବି ସିଝିଯିବ ଆଉ ମସଲା ମସଲି ବି ଆମେ ଯାହା ସବୁ ପକେଇଥିଲେ ସେଇଟା ବି ପୁରା ଭଲସେ ହିଁ ପୁରା ମେଲ୍ଟ ହେଇଯିବ। ମାନେ ପିଆଜ, ରସୁଣ, ଅଦା ବଟା ସହିତ ପୁରା ବଢ଼ିଆ ସେ ହିଁ ପୁରା ମେଲ୍ଟ ହେଇଯିବ। ବାସ୍, ସେପଟେ ବି ମୋର ଏପଟେ ତରକାରୀ ଚାଲିଛି, ସେପଟେ ମୁଁ ଡାଲି ବି ହେଇଗଲାଣି, ତ ଡାଲି ବି ଏଥର ମୁଁ ଛୁଙ୍କୁଛି। ତ ଭାତ ତ ମୁଁ ରାଇସ୍ କୁକର୍ ହିଁ ସବୁବେଳେ ବସେଇଦିଏ। ବାସ୍, ଏମିତି ହିଁ ବାସ୍ ତିନି ପଟେ ହିଁ ବସେଇଦିଏ, ମୋ ଜଲ୍ଦି ବି ରୋଷେଇବାସ ହିଁ ସରିଯାଏ। ବାସ୍, ଏବେ 5 ମିନିଟ୍ ବି ହେଇଗଲାଣି। ତ ଏଠି ଟମାଟର ବି ବଢ଼ିଆ ସେ ବି ପୁରା ସିଝିଗଲାଣି। ଯାହା ପନିପରିବା ଯାହା ରଖିଥିଲି, ତାକୁ ଏଥର ବି ଆମେ ଏଥର ପକେଇକି ଏଥର ଭଲସେ ଟିକେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଟିକେ କଷେଇଦେବା। ମସଲା ସହିତ ଟିକେ ଏପଟ ସେପଟ କରିକି ଭଲସେ ପୁରା କଷେଇଦେବା। 5ରୁ 7 ମିନିଟ୍ ତାକୁ ପୁରା ଭଲସେ ଟିକେ କଷେଇ ସାରିଲା ପରେ ସେପଟେ ଦେଖିପାରୁଥିବେ ମୁଁ ଗରମ ପାଣି ହିଁ ବସେଇଛି। ତ ଆପଣ ଯେବେ ବି ତରକାରୀରେ, ଯେକୌଣସି ତରକାରୀରେ ଆପଣ ପାଣି ଆଡ଼୍ କରିବେ, ତ ସବୁବେଳେ ହିଁ ଚେଷ୍ଟା କରିବେ ଗରମ ପାଣି ହିଁ ଦେବା ପାଇଁ, କେବେ ବି ଥଣ୍ଡା ପାଣି ଦେବେନି। ବାସ୍, ପାଣି ଏଠି ମୋର ଗରମ ହେଇଗଲା, ବାସ୍ ଏଠି ମୁଁ ପାଣି ଏଥର ଆଡ଼୍ କରିଦେଲି। ଆପଣ ଯେତିକି ଝୋଳ ରଖିବେ, ତ ସେଇ ଅନୁସାରେ ହିଁ ଆପଣ ପାଣି ଦେବେ। ବାସ୍, ପରିବା ବି ଏଥର ସିଝିବ, ତ ସେଥିପାଇଁ ମୁଁ ଏଥର ତାକୁ କଭର ଦେଇକି ହିଁ ପୁରା 10 ମିନିଟ୍ ଆପଣ ପୁରା ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବେ, ତାକୁ ଘୋଡ଼େଇକି ହିଁ ରଖିଦେବେ। ବାସ୍, ପରିବା ଯେତେବେଳେ ଅଳ୍ପ ଅଳ୍ପ ମାନେ ଦର ସିଝା ହେଇଯିବ ବା ଅଳ୍ପ ଅଳ୍ପ ସିଝିଯିବ, ତ ଏତିକି ବେଳେ ହିଁ ଆପଣ ଯେଉଁ କାଟିକି ରଖିଥିବା ବାଇଗଣ ଆଉ ବଡ଼ି, ତ ଏଇ ଷ୍ଟେଜ୍ରେ ହିଁ ଏଥର ମୁଁ ପକେଇଦେବି। ବାସ୍, ଏଥର ବାଇଗଣ ପକେଇଦେଲି, ତାପରେ ବଡ଼ି ଏଥର ପକେଇଦେବି। ବଡ଼ି ପକେଇ ସାରିଲା ପରେ ତାପରେ 5 ମିନିଟ୍ ତାକୁ ପୁରା ଘୋଡ଼େଇକି ହିଁ ଛାଡ଼ିଦେବି। ବାସ୍, 5 ମିନିଟ୍ ଭିତରେ ପୁରା ତରକାରୀ ହେଇକି ହିଁ ରେଡ଼ି। କାରଣ ବାଇଗଣ ଯେହେତୁ ପଡ଼ିଛି, ତ ବାଇଗଣଟା କେତେ ସମୟ ଲାଗିବ ସିଝିବା ପାଇଁକା? ତ ବାଇଗଣ ତ ବାମ୍ଫରେ ହିଁ ସିଝିଯାଏ। ବାସ୍, ବଡ଼ି ବାଇଗଣ ଏଥର ପୁରା ବଢ଼ିଆ ସେ ହିଁ ସିଝିଗଲାଣି। ବାସ୍, ପରିବାକୁ ଆପଣ ଅଳ୍ପ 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 ଟିକେ ଟିକେ ଏମିତି ମାନେ ଦାବି ଦାବି ଦେବେ, ତ ପରିବା ମାନେ ପନିପରିବା ସବୁ ହିଁ ପୁରା ଭଲସେ ହିଁ ପୁରା ମିଶିଯିବ, ତ ବଢ଼ିଆ ବି ଲାଗିବ ତରକାରୀ। ତ ଆପଣ ଝୋଳ ମାନେ ଝୋଳ ଯେତିକି ଆପଣ ଚାହିଁବେ ସେଇ ଅନୁସାରେ ରଖିପାରିବେ। ଯେହେତୁ ବଡ଼ିଟା ବି ପଡ଼ିଛି, ତ ବଡ଼ି ବି ପାଣି ଭିଡ଼ିଦେବ, ତ ଆପଣ ଝୋଳ ବି ଟିକେ ରଖିଥିବେ, କାରଣ କିଛି ସମୟ ପରେ ରହିଲା ପରେ ବଡ଼ିଟା ହିଁ ପୁରା ପାଣି ଭିଡ଼ିଦେବ। ବାସ୍, ତାପରେ ଲାଷ୍ଟକୁ ଏଠି ମୋତେ ଲାଗିଲା ଟିକେ ଲୁଣ କମ୍ ଅଛି, ତ ଆଉ ଟିକେ ଲୁଣ ଏଠି ମୁଁ ପକେଇଲି। ବାସ୍, ତରକାରୀ ଏଥର ପୁରା ହେଇଗଲାଣି।
ତରକାରୀ ପୁରା ରେଡି। ବାସ୍, ଗରମା ଗରମ ପୁରା ଜହ୍ନି ରାଇ ତରକାରୀ ପୁରା ରେଡି।
ବାସ୍, ମୁଁ ତ ଏମିତି ହିଁ ଜହ୍ନି ରାଇ ବନାଏ। ବାସ୍, ଡୁଗୁ ବି ଏବେ ସ୍କୁଲ ଯାଇଥିଲା, ସ୍କୁଲରେ ଏବେ ଆସି ପହଞ୍ଚିଲା, ତା ପାଇଁ ହିଁ ବଢ଼ାବଢ଼ି କରିଦେଉଛି, ସିଏ ହିଁ ଖାଇବ। ବାସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଜହ୍ନି ରାଇର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye.